ବଡ଼ ଭାଇ ଏବଂ ଆମର ଆଗାମୀ ଦିନର ଆମେ ବି ଯେଉଁ ସହଯୋଗ ପାଇବୁ, ସମସ୍ତେ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଆନ୍ଦୋଳନଟି ଆଜି ଯେଉଁ 6 ଇୟର୍ କାଉଣ୍ଟ କରିବା ପାଇଁ ଯାଉଛନ୍ତି, ସେଇଟା ଜୁନିୟର ଟିଚର ଆସୋସିଏସନ୍, ଆପଣମାନେ ଜାଣିଥିବେ, ଓଜେସିଏ ସହିତ ମିଶିକି କରିଥିଲା। ଯେଉଁ ତାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଜୁନିୟର ଟିଚର ଆସୋସିଏସନର ଏହା ଥିଲା ଯେ 2013 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ସରକାର ଭାଗ ଭାଗ କରିଥିଲେ, ଯେଉଁଠିକି ହାଇସ୍କୁଲମାନଙ୍କୁ କେଡରଭୁକ୍ତ କରିଥିଲେ, 2013 କେଡରରେ ଆଣିଥିଲେ, କିନ୍ତୁ ପ୍ରାଇମେରୀ ଆସୋସିଏସନକୁ ଆଣିନଥିଲେ। ସେମାନେ ମଧ୍ୟ ଓଜେସିଏ ସହିତ ଯାଇକି କେଡରଭୁକ୍ତ ହେଲେ ଏବଂ ଆଜି ଯେଉଁ ବେନିଫିଟଟା ଆମେ ପାଇବା ପାଇଁ ଯାଉଛନ୍ତି, ସେମାନେ ଅଲରେଡ଼ି ପାଇସାରିଛନ୍ତି। ତେଣୁ ଆମେ ବି ସେମାନଙ୍କ ସହିତ ଯାଇକି ଆମର ଯେଉଁ ଇନିସିଆଲ ଆପଏଣ୍ଟ ହେଇକି ଆମେ ଯେଉଁ ସାମିଲ ହେଇକି, ଯେହେତୁ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କହିଲେ କେବଳ କନିଷ୍ଠ ଶିକ୍ଷକକୁ ବୁଝାଏ, ତ ସେ ଚୁକ୍ତିଭିତ୍ତିକ ଉଠେଇବା ପାଇଁ ଆମେ ଦାବି ରଖିଥିଲୁ। କାରଣ ସରକାର ଇନିସିଆଲ ଆପଏଣ୍ଟରେ ଡିପ୍ଲୋମା ଇଞ୍ଜିନିୟର, ଆପଣମାନେ ଜାଣିଥିବେ, ଡିପ୍ଲୋମା ଇଞ୍ଜିନିୟର ମାନଙ୍କୁ ସରକାର 12/4, 12/3/2018ରେ ସେମାନେ ସାମିଲ କରିଦେଲେ, କେଡରଭୁକ୍ତ କଲେ। କିନ୍ତୁ ଆମକୁ ମଧ୍ୟ ସେଇ 18ରେ ଏସ୍ଏସ୍ରୁ ଜୁନିୟର ଟିଚର କଣ୍ଟ୍ରାଚୁଆଲ କଲେ। କିନ୍ତୁ ସେତେବେଳେ ଆମେ ସମସ୍ତେ ପ୍ରାଥମିକ ଶିକ୍ଷକ ରାଜି ହେଲେ ଯେ ଆମେ କଣ୍ଟ୍ରାଚୁଆଲ ନାଁ ପରିବର୍ତ୍ତନରେ ଆମେ ଖୁସି, କିନ୍ତୁ ସେ କେଡରଭୁକ୍ତକୁ ଆମେ ଗଲେ ନାହିଁ। ତେଣୁକରି ଆଜି ଆମର ଏଇ ଅବସ୍ଥା ବର୍ତ୍ତମାନ ଉଠିଲା। ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ ମାନ୍ୟବର ସରକାର, କିନ୍ତୁ ଆମର ମଧ୍ୟ ଉଠିଲାନି। ସେଇଠି ଯେତେବେଳେ ସେମାନଙ୍କ ସହିତ ଆମେ ବି ଯାଇଥିଲୁ, ପିଏସ୍ଙ୍କର, 5T ସଚିବଙ୍କର ଯେତେବେଳେ ବି ଭିସି ଥିଲା, ସେତେବେଳେ ଆମେ ମଧ୍ୟ ଉପସ୍ଥିତ ଥିଲୁ। ସେଠି ଆମକୁ ବି ପ୍ରତିଶ୍ରୁତି ମିଳିଲା ଯେ ଇନକ୍ଲୁଡିଂ ଜୁନିୟର ଟିଚର। ବଟ୍ ଶେଷ ମୁହୂର୍ତ୍ତରେ ସରକାରଙ୍କ ତରଫରୁ କଲ୍ ଆସିଲା ଯେ ଆପଣ ଏଇ କ୍ୟାବିନେଟରେ ଆପଣଙ୍କ ମାନଙ୍କର ପଡ଼ୁନି, ଆଗାମୀ ଦିନରେ ପଡ଼ିବ। ତେଣୁ ଆମେ ସେଇଠି ଗୋଟେ ଦାବି ରଖିଥିଲୁ ଯେ ଆମର ଡିମାଣ୍ଡ ଥିଲା ଓଜେସିଏ ସହିତ ଗୋଟାଏ, ଆଉ ସେଥିରେ ଆମର ଯେହେତୁ ଇନିସିଆଲ ଆପଏଣ୍ଟ କରିକି ଆପଣ ସାମିଲ କରିବେ, ଆଉ ଆମର ଯାହା ବି ଅସୁବିଧା ସୁବିଧା ଅଛି, ଆପଣମାନେ ଭଲ ଭାବରେ ପ୍ରାଥମିକ ଶିକ୍ଷକ ହିସାବରେ ଜାଣିଥିବେ ନିଶ୍ଚିତ ଭାବରେ। ଯେଉଁ କେଡରର ସରପ୍ଲସ୍ ଟିଚର, ଏସବୁ ବିଭିନ୍ନ ପ୍ରକାର ଆମର ସମସ୍ୟା ରହିଛି। ଏ ସବୁ ସମସ୍ୟାକୁ କାଟି ଦେଇକି ହାଇସ୍କୁଲକୁ ସେମାନେ କରିପାରୁଛନ୍ତି, ପ୍ରାଇମେରୀ ଟିଚରକୁ କାହିଁକି କରିପାରିବେନି, ଆମର ଦାବି ଥିଲା। ଏବଂ ସେଇଟାକୁ ଆମର ଚିଫ୍ ସେକ୍ରେଟାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା ମଧ୍ୟ ଆମର ସରିଛି। ତେଣୁକରି ବିଭିନ୍ନ ଆଗାମୀ ଦିନରେ ଆମେ ଭାବୁଛୁ ଯେ ଜୁନିୟର ଟିଚର ଆସୋସିଏସନ ଯୋଉଟା 5 ମାସ ପୂର୍ବରୁ ଆମେ ଲାଗିଥିଲୁ, ସେଟା ଖୁବ୍ କମ୍ ଦିନରେ ସମାଧାନ ହେଇଯାଉ, ଯୋଉଠିକି ଆମେ ପ୍ରାଥମିକ ଶିକ୍ଷକ ସମସ୍ତେ ସାମିଲ ହବା। ସେଠି କେବଳ କୌଣସି ପ୍ରକାର ଲେଖାଯାଇନି ଯେ 2018 ମସିହା, 2015 ମସିହା। ଆମେ ଦାବି କରୁଛୁ ଆମର, ଆମେ ଗୋଟିଏ ଡାଳ ଗଛ ହେଉଛି ପ୍ରାଇମେରୀ ଆସୋସିଏସନ। ପ୍ରାଇମେରୀ ଆସୋସିଏସନ ଯାହା ବି 2000 ମସିହାରେ ଯୋଉ କେଡରଟା କରିଛନ୍ତି ସରକାର, ସେଟାକୁ ଉଠେଇବେ। ସେଟା ଉଠେଇଲେ ଆମର ମଧ୍ୟ ଉଠିବ ଏବଂ ଆମେ ଉଠିଲେ ନ୍ୟାସନାଲ ବେନିଫିଟ ଆପଣମାନେ ମଧ୍ୟ ପାଇବେ। କୌଣସି ଜୁନିୟର କେବେ ବି ସିନିୟର ହବନି, ସିନିୟର କେବେ ଜୁନିୟର ହବନି। ତ ଆମେ ଚାହୁଁଛୁ ଯୋଉ କଣ୍ଟ୍ରାଚୁଆଲ ପ୍ରଥାଟା ଅଛି, ସେ କଣ୍ଟ୍ରାଚୁଆଲ ପ୍ରଥାଟା ଉଠିଯାଉ। ବର୍ତ୍ତମାନ ସରକାର ବି ଆଲୋଚନା ହେଇଛି, ସେ ଆଲୋଚନାଟା ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଏଟାକୁ ଗଡ଼େଇ ଗଡ଼େଇ ନିଅନ୍ତି, ଦରମା ବୃଦ୍ଧି ବେଳେ ବି ଆମେ କିଏ ସମର୍ଥନ କରିଥିଲା ନ କରିଥିଲା, ସେସବୁ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଦରମା ବୃଦ୍ଧି ହେଇଥିଲା 50%। ଆମେ ଏକତ୍ରିତ ଭାବରେ ଲଢ଼ିଥିଲୁ, କନିଷ୍ଠ ଶିକ୍ଷକ ଆସୋସିଏସନର ଯେତେ ବି ମେମ୍ବର ଅଛନ୍ତି। ବର୍ତ୍ତମାନ ବି ଆମେ ଚାହୁଁଛୁ ଯେ ସବୁ ଆମର ଜିଲ୍ଲାର ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କର ମତାମତ ଏଇଆ ଯେ ଆମେ ଆମର ଯିବା ଆଗାମୀ ଦିନରେ ପାଉଛନ୍ତି, ଯାହା ଷ୍ଟେପ୍ ହବ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବୁ।
ମୋର ଆସେ ବହୁତ ଦିନ ଫୋନରେ କଥା ହୁଏ।
ସେ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ କ୍ଷେତ୍ରରେ ଆମେ ଆମର ନ୍ୟୁଟ୍ରାଲ ରହିଛୁ। ଆମେ ଯେମିତି ସରକାରଙ୍କ ଥ୍ରୋରେ ଯାଉଛୁ, ସେମିତି ଆମେ।